ପିଣ୍ଟୁ ପ୍ରଧାନ କହୁଛି। ମୋ ସ୍ତ୍ରୀ ନାଁ ହେଉଛି ସୁନିତା ପ୍ରଧାନ, ମୋ ଝିଅ ନାଁ ହେଉଛି ମାମା ପ୍ରଧାନ, ମୋ ପୁଅ ନାଁ ହେଉଛି ଓମ୍ ପ୍ରଧାନ। ମୁଁ ଟମାଣ୍ଡା ଗ୍ରାମ ପଞ୍ଚାୟତରେ ଭଡ଼ା ରହୁଥିଲି, ଅରୂପ ଜ୍ୟୋତି ପ୍ରଧାନଙ୍କ ଘରେ ଭଡ଼ା ରହୁଥିଲି। ତାଙ୍କର ମୋର ଭଲ ସମ୍ପର୍କ ଥିଲା। ହେବା ଭିତରେ ମୁଁ ଜଣେ ଟ୍ରକ୍ ଡ୍ରାଇଭର, ମୁଁ ଟ୍ରକ୍ ହିଁ ଚଲାଏ। ଟ୍ରକ୍ ଚଲାଇବା ଭିତରେ ତାଙ୍କର ମୋର ଭଲ ସମ୍ପର୍କ ବଢ଼ି ବଢ଼ି ଦିନକୁ ଦିନ ଚାଲିଲା। ଯେତେବେଳେ ଚାଲିଲା, ତାଙ୍କ ଘରେ ମୋର 6 ବର୍ଷ ହେଇଗଲା। 6 ବର୍ଷ ହେଇଯିବା ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଅରୂପ ଜ୍ୟୋତି ପ୍ରଧାନ ଫାଟ ସୃଷ୍ଟି କଲେ। ଯେତେବେଳେ ଫାଟ ସୃଷ୍ଟି କଲେ ଅରୂପ ଜ୍ୟୋତି, ମୁଁ ଯେତେବେଳେ ଜାଣିବାକୁ ପାଇଲି ଅରୂପ ଜ୍ୟୋତି ପ୍ରଧାନ ମୋ ସ୍ତ୍ରୀ ସହିତ ଖରାପ ସମ୍ପର୍କ ତା'ର, ଇଲିଗାଲ ସମ୍ପର୍କ ତା'ର ଅଛି ହେବାରୁ, ବର୍ତ୍ତମାନ ପାଇଁ ମୁଁ ସେଇ କଥା ଅଭିଯୋଗ କରିବାରୁ ମୋତେ ଟାଟା ଆରିଆନ ଥେଇ ଗୋଡ଼େଇ ଗୋଡ଼େଇ ଦୁଇ ଜଣ ଯାକ ବାଡ଼େଇଲେ। ବାଡ଼େଇବା ଭିତରେ ମୁଁ ସେଇଠୁ ମୋତେ ଘରୁ ଟୋଟାଲ୍ ବାହାର କରିଦେଲେ। ବାହାର କରିଦେଲେ ଘରୁ, ମୁଁ ସେଇଠୁ ପଳେଇଲି ଆଉ ଯାଇକି ଯେଉଁଠି ଗାଡ଼ି ଚଲାଉଥିଲି ସେଇଠି ରହିଲି। ରହିବା ଭିତରେ ମୁଁ ଆଙ୍କୁ ଖୋଜିଲି। ଖୋଜିଲା ଭିତରେ ମୋ ପିଲା ଛୁଆଙ୍କୁ ନେଇକି ଅରୂପ ଜ୍ୟୋତି ପ୍ରଧାନ କେଉଁଠି ଲୁଚେଇକି ରଖିଲେ। ଆଗ ନେଇକି ରଖିଲେ ଯାଆଁଳାରେ। ଯାଆଁଳାରେ ଯେତେବେଳେ ରଖିଲେ, ମୁଁ ଖବର ପାଇଲି। ଯାଆଁଳାରେ ରଖି ସାରିଲା ପରେ ସେଇଠୁ ଖବର ପାଇଲା ପରେ ମୁଁ ସେଠି ଯାଆଁଳା ଟିକେ ଗଲି। ଯାଆଁଳାଟି ଯେମିତି ଗଲି, ଅରୂପ ଜ୍ୟୋତି ପ୍ରଧାନ ତାଙ୍କୁ ପୁଣି ଆଣିକି ଟମାଣ୍ଡା ଗ୍ରାମ ପଞ୍ଚାୟତରେ ବ୍ରିଜ୍ ଆରପଟେ କେଉଁଠି ଲୁଚେଇକି ରଖିଛନ୍ତି, ମୁଁ ଖୋଜି ଖୋଜି ପାଉନାହିଁ। ଯେତେବେଳେ ଖୋଜି ଖୋଜି ପାଉନାହିଁ, ମୁଁ ଏବେ ବି ସୁଦ୍ଧା ଖୋଜୁଛି। ଅରୂପ ଜ୍ୟୋତି ପ୍ରଧାନଙ୍କୁ ଏ କଥା କହିବାରୁ ଫୋନ୍ କରିକି ଅରୂପ ଜ୍ୟୋତି ପ୍ରଧାନ ମୋତେ ଗାଳି ଗୋଲଜ ଭଲ ମନ୍ଦ ସବୁ ଜିନିଷ କରୁଛନ୍ତି। 25/3ରେ ରାତି 8ଟା 8:30 ବେଳକୁ ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ପାଖରେ ବି ଏଫଆଇଆର୍ କପି ଅଛି। 26/3ରେ ମୁଁ ଟମାଣ୍ଡା ଥାନାରେ ଅଭିଯୋଗ କରିଛି। ଥାନା ଅଧିକାରୀ ବାବୁ ହେଉଛନ୍ତି ଭୋଇ ସାର୍କୁ ମୁଁ ଅଭିଯୋଗ କରିଛି। ଭୋଇ ସାର୍ ବର୍ତ୍ତମାନ ପାଇଁ ତଦନ୍ତ ଚଲେଇଛନ୍ତି। ତେଣୁ ନ୍ୟୁଜ୍ ଓଡ଼ିଶା 24 କି ଅନୁରୋଧ, ୟାର କିଛି ପଦକ୍ଷେପ ନିଆଯାଉ।